ହ୍ୱାଇଟ୍ ହାଉସ୍ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରାଥମିକ ପର୍ଯ୍ୟାୟରେ 30 ଦିନ ଯୁଦ୍ଧ ବନ୍ଦ ରଖିବାକୁ ପୁଟିନ ରାଜି ହୋଇଛନ୍ତି। ଏହି 30 ଦିନ ଭିତରେ ୟୁକ୍ରେନର ଶକ୍ତି ପ୍ରକଳ୍ପ ଓ ଭିତ୍ତିଭୂମି ଉପରେ ରୁଷ ଆକ୍ରମଣ କରିବ ନାହିଁ। ଏଥିସହ ଦୁଇ ଦେଶ ମଧ୍ୟରେ ବନ୍ଦୀ ବିନିମୟ କରାଯିବ। ପ୍ରଥମ ପଦକ୍ଷେପ ସ୍ୱରୂପ ବୁଧବାର ଉଭୟ ଦେଶ 175 ଜଣ ବନ୍ଦୀକୁ ମୁକ୍ତ କରିବେ। ତେବେ ଏହି ଯୁଦ୍ଧବିରତି ପାଳନ କରିବାକୁ ରୁଷ କେତେକ ସର୍ତ୍ତ ରଖିଛି। ରୁଷ କହିଛି କି ୟୁକ୍ରେନକୁ ଅସ୍ତ୍ର ଯୋଗାଣ ବନ୍ଦ ହେବା ଉଚିତ। ଏଥିସହ ୟୁକ୍ରେନରେ ସୈନ୍ୟ ଭର୍ତ୍ତି ଓ ଗତିବିଧି ଉପରେ ରୋକ ଲଗାଯିବା ଆବଶ୍ୟକ। ସେଭଳି ଯୁଦ୍ଧବିରତି ଯେଭଳି ସମ୍ପୂର୍ଣ୍ଣ ପ୍ରଭାବୀ ଢଙ୍ଗରେ ଲାଗୁ ହେବ, ତାହା ସୁନିଶ୍ଚିତ କରିବାକୁ ହେବ। ୟୁକ୍ରେନ ଯୁଦ୍ଧର ସ୍ଥାୟୀ ସମାଧାନ ବାଟ ବାହାର କରିବାରେ ଆମେରିକା ସହ ମିଶି କାର୍ଯ୍ୟ କରିବାକୁ ରାଜି ଥିବା ପୁଟିନ କହିଛନ୍ତି। ଭାରତୀୟ ସମୟ ରାତି ପ୍ରାୟ 7:30ରେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ ଏହି ଆଲୋଚନାର ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଗତ ଫେବୃଆରୀ 12ରେ ଦୁଇ ନେତା ଫୋନ୍ରେ କଥା ହୋଇଥିଲେ। ଫେବୃଆରୀ 27ରେ ଇସ୍ତାନବୁଲରେ ଆମେରିକୀୟ ଏବଂ ରୁଷୀୟ ପ୍ରତିନିଧିଙ୍କ ମଧ୍ୟରେ ବୈଠକ ହୋଇଥିଲା। ଗତ ଗୁରୁବାର ଅର୍ଥାତ୍ 13 ତାରିଖରେ ଟ୍ରମ୍ପଙ୍କ ସ୍ୱତନ୍ତ୍ର ପ୍ରତିନିଧି ଷ୍ଟିଭ୍ ୱିଟକଫ୍ ମସ୍କୋରେ ପୁଟିନଙ୍କୁ ଭେଟିଥିଲେ। ପୂର୍ବରୁ ଆମେରିକାର 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବକୁ ୟୁକ୍ରେନ ସମର୍ଥନ କରିଥିଲା। ପୁଟିନଙ୍କ ସହ ଟ୍ରମ୍ପ କଥା ହେବା ପୂର୍ବରୁ ରୁଷ ରାଷ୍ଟ୍ରପତିଙ୍କ ଅଫିସ ପକ୍ଷରୁ କୁହାଯାଇଥିଲା ଯେ ଆମେରିକା ଏବଂ ୟୁରୋପ ୟୁକ୍ରେନକୁ ପ୍ରଥମେ ଅସ୍ତ୍ର ଯୋଗାଣ ବନ୍ଦ କରନ୍ତୁ। ବିଶେଷ କରି ଆମେରିକା ପ୍ରଥମେ ୟୁକ୍ରେନକୁ ସାମରିକ ସହାୟତା ବନ୍ଦ କରୁ ବୋଲି ପୁଟିନ ଚାହାନ୍ତି। ଏହାପରେ ଯାଇ ଯୁଦ୍ଧବିରତି ଉପରେ ରୁଷ ବିଚାର କରିବ। ପୂର୍ବରୁ ୟୁକ୍ରେନ ଆମେରିକାର 30 ଦିନିଆ ଯୁଦ୍ଧବିରତି ପ୍ରସ୍ତାବ ଉପରେ ରାଜି ହୋଇଛି। ଏଥିସହ ଆମେରିକା ଏଥିପାଇଁ ରୁଷକୁ ରାଜି କରାଉ ବୋଲି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି କହିଥିଲେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ଯୁଦ୍ଧବିରତି ଆଲୋଚନାରେ ୟୁକ୍ରେନକୁ ସାମିଲ କରାଯିବା ଉଚିତ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।